ତ hello friends, welcome back to my channel and ଆପଣଙ୍କୁ ପୁଣି ତ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍କୁ। ତା ଆଗରୁ ସମସ୍ତଙ୍କୁ ଜଣାଇ ରଖୁଛି କି ସମସ୍ତଙ୍କୁ ଦୁର୍ଗାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦିକ ହାର୍ଦିକ ଅଭିନନ୍ଦନ ଏବଂ I Hope ଆପଣ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ଆଗକୁ ମଧ୍ୟ ଭଲ ଥାଆନ୍ତୁ ଏବଂ ଆଜିକା ଦିନରେ ମା ଆପଣଙ୍କର ସମସ୍ତଙ୍କର ସବୁ ସବୁ ଇଚ୍ଛା ପୂରଣ କରିଦିଅନ୍ତୁ। ତ ଆଜି ଆମେ ରଶ୍ମି ମୁଁ ଯାଉଛୁ, ମନ୍ଦିର ଯାଉଛୁ। ବର୍ତ୍ତମାନ ମୁଁ ଅଲରେଡ଼ି ଫ୍ରେଶ୍ ହେଇକି ବାହାରି ସାରିଲିଣି, ରଶ୍ମି ବାହାରୁଛନ୍ତି, ଠିକ୍ ଅଛି। ଆଉ ଆମେ ବର୍ତ୍ତମାନ ଆମ ଘର ପାଖରେ ଯେଉଁ ଦୁର୍ଗା ମନ୍ଦିର ଅଛି, ମାଆଙ୍କ ମନ୍ଦିର, ସେଠି ଆମେ ଯିବୁ ବର୍ତ୍ତମାନ। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଗରେ ଦେଖନ୍ତୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଲେ ମୁଁ ଏମିତି ଭିଡ଼ିଓ ସବୁ ଆପଣଙ୍କ ପାଇଁ ନେଇ ଆସିବି, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ଆମେ ଏଠି ପହଞ୍ଚି ସାରିଲୁଣି। ମନ୍ଦିର ବାଟେ ବାହାରେ ବହୁତ ଭିଡ଼ ଅଛନ୍ତି। ରଶ୍ମି ମୁଁ ଆମେ ପୂଜା ସାମଗ୍ରୀ କିଣି ସାରିଲୁଣି। ଆଉ ଏଇଟା ଦେଖନ୍ତୁ, ଆମର ସେ ଘର ପାଖରେ ହିଁ, ଆଟ ଉପରେ ହିଁ ଏଇଟା ଆମର ଏଠି ଦୁର୍ଗା ପୂଜା ହୁଏ। ଏଠି ମାଆଙ୍କ ମନ୍ଦିର ଗୋଟେ ଅଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସକାଳ ସକାଳୁ ଭିଡ଼ ପ୍ରବଳ। ଅବଶ୍ୟ ଆମେ ଆସିଲା ଭିତରେ ଭିଡ଼ କମ୍ ଅଛନ୍ତି, ବଟ୍ ଆଉ ଟିକେ ହେଲେ ଭିଡ଼ ବହୁତ ଦୂର ହେଇଯିବେ। ଫାଇନାଲ୍ ଜଗି ଜଗି ଏମାନେ ଦୁଇ ଜଣ ଆସିଲେ, କକନାନୀକୁ ଆଉ ଇଏ ମନା ଦୁଇ ଜଣ ଆସିଲେ। ଆଉ ବର୍ତ୍ତମାନ ଯାଉଛନ୍ତି ଏମାନେ ପୂଜା କରିବା ପାଇଁ। ଭିଡ଼ ତ ବହୁତ। ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ସମସ୍ତେ। ଆଉ ଦେଖିପାରୁଥିବେ, ଏଠି ବହୁତ ଭିଡ଼ ଲାଗିଛନ୍ତି। ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ପ୍ରବଳ ଭିଡ଼ ଏଠି ଆମର। ସକାଳ ସକାଳ ଏତିକି ଭିଡ଼, ଆଉ ଟିକେ ପରେ ମାନେ 2ଟା 3ଟା ବେଳେ ମାନେ ଦିନ ଭିତରେ ପୁରା ଭିଡ଼, ରାତିକୁ ତ ଆହୁରି ବେଶୀ ଭିଡ଼ ଏଠି। ଏଠି ନନା ଦେଖନ୍ତୁ ପୂଜା ପାଠ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ରଶ୍ମି ଫାର୍ଷ୍ଟ ଟାଇମ୍ ବ୍ରତ ବାନ୍ଧୁଛନ୍ତି ଏଠି। ଆଉ ଏଠି ପୂଜା ସରିଲା ମାନେ ହିଁ ଆମେ ଏଠୁ ବାହାରି ଯିବୁ। ଦୀପ ଫିପ ସବୁ ଲଗେଇବେ, ଲଗେଇ ସାରିଲା ପରେ ଆମେ ଏଠୁ ବାହାରି ଯିବୁ ଘରକୁ।
ଠାକୁର ହସୁଛି କି ବେବି? ହଁ, ପୂଜା କରୁଛୁ ଏଟା।